ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ମାଟିଆଭଟା ଗ୍ରାମରେ ଆରମ୍ଭ ହେଲାଣି ଉତ୍କଟ ଜଳ ସମସ୍ୟା। 2021-22ରେ 1,08,47,587 ଟଙ୍କାରେ ଆରମ୍ଭ ହୋଇଥିଲା ବସୁଧା ପ୍ରକଳ୍ପ। ସମସ୍ତ ଆନୁଷଙ୍ଗିକ ଉପକରଣ ମଧ୍ୟ ଲାଗିଥିଲା। ଏପରିକି ଗାଁରେ ପାଇପ୍ ବିଛାଇ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ନିର୍ମିତ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ପାଣି ଟିକେ ପାଇପାରିଲେନି ଲୋକେ। ଜଳ ଉତ୍ସର ଅଭାବ ଦର୍ଶାଇ ଗୋଟେ ଦୁଇଟି ଜାଗାରେ ନୂଆ ବୋର ଖୋଲାଗଲେ ମଧ୍ୟ କୌଣସି କାମ ଦେଲାନି। ଫଳରେ ସୁବିଧାରେ ସ୍ୱଚ୍ଛ ପାଣି ଟିକେ ପାଇବାର ଆଶା ମଧ୍ୟ ଆଶାରେ ରହିଗଲା। ମାଟିଆଭଟା ଗାଁର ଜଳ ସମସ୍ୟା ସବୁଦିନିଆ। ଏଠି ଦୁଇ ତିନୋଟି ଜାଗାରେ ନଳକୂପ ଥିଲେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପାଣି ବାହାରୁନି। ଲୋକେ 1 କିଲୋମିଟର ଯାଇ ଗରିଆ ବାଲ୍ଟି ଧରି ଘଣ୍ଟା ଘଣ୍ଟା ନଳକୂପ ପାଖରେ ଧାଡ଼ିରେ ଠିଆ ହେଉଛନ୍ତି। ଅନେକ ଲୋକେ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ଅନେକ ଥର ଅଭିଯୋଗ କଲେ ବି ପାଣିର ସମସ୍ୟାର ସମାଧାନ ହେଉନି। ଖରା ମାସ ଥିବାରୁ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି ଓ ବସୁଧା ଯୋଜନା କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏ ବିଷୟରେ ଖପ୍ରାଖୋଲ WSS କନିଷ୍ଠ ଯନ୍ତ୍ରୀ ଚିନ୍ମୟ ପ୍ରଧାନଙ୍କୁ ପଚରାଯିବାରୁ ଟାଙ୍କି ନିକଟରେ ଥିବା ବୋରରୁ ପର୍ଯ୍ୟାପ୍ତ ପରିମାଣର ଜଳ ଉତ୍ସ ନଥିବା ଓ ବୋର କିଛି କ୍ଷଣ ଚାଲିଲା ପରେ ପୁଣି ପାଣି ବନ୍ଦ ହୋଇଯାଉଥିବାରୁ ଯୋଗାଣ ପାଇଁ ଓଭରହେଡ୍ ଟାଙ୍କି ପୂର୍ଣ୍ଣ ହୋଇପାରୁନି, ଯାହାଦ୍ୱାରା ଜଳ ଯୋଗାଣରେ ଅସୁବିଧା ହେଉଥିବା କହିଥିଲେ। ଏବଂ କିଛି ଦିନ ହେଲା ପାଖରେ ଗୋଟିଏ କୂଅ ଖନନ ପାଇଁ ଟେଣ୍ଡର ସରିଛି, ତାହା ହୋଇସାରିଲେ ଜଳ ଯୋଗାଣ ସ୍ୱାଭାବିକ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଜ୍ୟୋତି ବେହେରା, ମୋଟିଆଭଟା କପଡାବର।
କାଣା ହେଇଛି? ପାଣିର ସମସ୍ୟା କାଣା?
ପାଣି ସମସ୍ୟା ସାର୍, ଏଇଟା ବୋର୍ ଧସିଗଲା, ପାନ୍ ସର୍ଟ ହେଇଯାଇଛି ସାର୍, ପାନ୍ ବିଲକୁଲ ନାଇଁ ବାହାରବାର୍। 4 ଦିନ, 5 ଦିନ, 8 ଦିନ, 9 ଦିନ ପାନ୍ ଟିକେ ଟିକେ ହଉଛେ ଯେ ସେଟା ଦେଉଛେଁ ସାର୍। ପାନ୍ ମୁଇଁ ପାନି ଲାଗି ବନ୍ଦ ରାଖୁଛେଁ। ଆଉ ଯେନ୍ ଜୁହ୍ନା ବୋର୍ଟେ ଖାଉଥିଲେ ପାନ୍, ସେ ଜୁହ୍ନା ବୋର୍କେ ମୁଇଁ କହୁଛେଁ ସରପଞ୍ଚ, ସରପଞ୍ଚ ବୋଲୁଛେ ମୋତେ ସାଜିଆ, ତୁଇ ମେକାନିକଟା ସାଜିଆ, ତୁଇ ସାଜ ସାଜ ବୋଲିକି ମୋତେ କହୁଛେ ସାର୍। ଆରୁ ନେଇ ସରପଞ୍ଚ ଯେତେବେଳେ ଘାଏ ସାଜିଥିଲା, ନେଇ ସରପଞ୍ଚ 3000 ଟଙ୍କା ଜିମା ରହିଥିଲା। 3000 ଟଙ୍କା ଏତ୍କି ଦିନ ହେଲାନ ମୋତେ ସେ ସାଜୁ ବାଲି ମାଗୁଛେ, ମୁଇଁ କେନେ ପାଇମି ଆର୍ ପଇସା ଦେମି ସାର୍?
ପାଣି କେତେ ଦୂରକେ ନେଇଯିବାର ପଡୁଛି ତୁମର?
ପାନ୍ ସାର୍, ଇହାଦେ ଯେନ୍ ଆମର କିଡନୀ ଫେଲର ହଉଛେ, ସେ ବୋର୍କେ କହୁଥିନୁ, ସେଦିନର ପାନ୍କେ ଆମେ ବ୍ୟବହାର କରୁଛୁ ସାର୍, ପାନ୍ ନି ପାନ୍ ବୋଲ।
କାହାକେ ଆଗରୁ କହିଥିଲ କି ନି, ଅଭିଯୋଗ କରିଥିଲ?
ହଁ ସାର୍, ଆଗରୁ କହିଥିଲି ସାର୍।
କାହାକେ କହିଥିଲ?
ସାର୍, ଯାଇକି କହିଥିଲି ସାର୍, ସରପଞ୍ଚ।
କାଁ ବୋଇଲେ ସେମାନେ?
ସେମାନେ ଯେ ବୋଇଲେ 1,20,000 ଟଙ୍କା ବଜେଟ୍ ଧରା ହେଲାନ, ଆରୁ ବେହେରା ସାଜି ଦେବେ ବୋଲେ। ସରପଞ୍ଚ ତମେ କାହାକେ ନେଇ ଆଜ୍ଞା ସାର୍, ମୁଇଁ ଆପଣ ନିଜେ ଯେଉଁ ତମେ ମରାମତି କରନ୍ ସାର୍, ଲକ୍ଷେ କୋଡ଼ିଏ ଧରିଛନ୍ ବୋଲେ ଆଉ କାହାକେ ଠିକା ଫିକା ନେଇ ଦଉନ୍ ସାର୍ ବୋଲିକିରି ମୁଇଁ ଯାଇକି ଆଜ୍ଞାକେ କହିଛେ।
ମୋର୍ ନାଁ ହଉଛି ଭୁବନି ଜାଲ, ଗ୍ରାମ ମଟିଆଭଟା।
ଆଉ କାଣା ପାଣିର ଅସୁବିଧା କାଣା ଅଛି?
ପାଣି ତ ଆମର ଅସୁବିଧା ସବୁବେଳେ ହଉଛେ ବୋଲେ ଯେନ୍ ପାଣି ଟିକେ ଯେନ କରବାର୍ ଲାଗି ଗଲେ ସେନ ପିଇ ଖାଇ ହେବାର୍ ନାଇଁ। ହାଇସ୍କୁଲ ବୋରିଂ ଗୋଟେ କରାହେଇଥିଲା, ସେନ ପିଇ ଖାଇ ଟିକେ ହଉଥିଲା 1 କିଲୋ ଦୁରିଆରେ ବୋଲେ।
ଯେ ପାଣିର ବସୁଧା ଯୋଜନା ଅଛି, କାଣା ନି କାମ ଦେବାର ଆଜ୍ଞା?
ବସୁଧା ଯୋଜନାରେ କାମ ନାଇଁ ଦେବାର୍ ଆଜ୍ଞା। ସେ କେନ୍ତେ କାମ କରୁଛନ୍ ସେ ଠିକାଦାର ଯେ ତାଙ୍କର ପାଣି କେବେ ବାହାରୁଛେ ନାଇଁ, ଆରୁ ଆମର୍ ଗାଁ ବାଲେ ପାଣି ପାଇବାର୍ ନାଇଁ।
କାହାକେ କହିଥିଲ ଆଗରୁ?
ଆଗରୁ କୁହା ହଉଛେ, BDO ସାହେବକେ କହୁଛୁଁ, ସେ ଠିକାଦାରକେ ବି କହୁଛୁଁ, ସେ ଠିକାଦାର ବି ଶୁଣବାର୍ ନାଇଁ। ଆରୁ କେନ୍ତା କେନ୍ତା କରି ତାଙ୍କର କାମ ଧାମ ସରିଗଲା ବୋଲିକିରି କହୁଛନ୍, ଆରୁ ଆମର୍ ଗାଁରେ ପାଣି ଅସୁବିଧା।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।